ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ନେଇ ଆସିଛି ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଚିତ ମନେ କରୁଥିଲେ ଏହିପରି ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ଭୁବନେଶ୍ୱରରେ ଆଉ ଜଣେ ସଂକ୍ରମିତରେ ଚିହ୍ନଟ ହୋଇଛନ୍ତି। ତେବେ ଭୁବନେଶ୍ୱରରେ ଏବେ ସଂଖ୍ୟା ପହଞ୍ଚି ଯାଇଛି କରୋନାରେ 42 ଜଣ ଛୁଇଁଛି। ତେବେ ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତକୁ ନେଇ ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ୟୁନିଟ୍ 4 ମଧୁସୂଦନ ନଗରରେ ଅଞ୍ଚଳରେ ଜଣେ 45 ଜଣ ବ୍ୟକ୍ତିକୁ, 45 ବୟସଙ୍କ ବ୍ୟକ୍ତିକୁ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାର ଓଡ଼ିଶାର ପ୍ରଥମ ରୋଗୀଙ୍କୁ ମୃତ୍ୟୁ ହୋଇଛି। ପ୍ରଥମ କରୋନା ଆକ୍ରାନ୍ତ ଭାବେ 72 ବୟସର ବୃଦ୍ଧଙ୍କୁ ମୃତ୍ୟୁ ହୋଇସାରିଛି। ନମ୍ବର 2, ସରକାର କଲେ ବଡ଼ ଘୋଷଣା କିଷାନ ଭାଇଙ୍କୁ ନେଇ। ଏପ୍ରିଲ 14ରୁ ବଢ଼ିଲା ରବି ଚାଷୀଙ୍କୁ ନେଇ ପଞ୍ଜୀକରଣ। ତେବେ କରୋନା ବା କୋଭିଡ-19 ଯୋଗୁଁ ସାରା ଦେଶରେ ତାଲାବନ୍ଦ ଚାଲିଥିବାକୁ ନେଇ ରବି ଧାନ ସଂକ୍ରମଣ ଚାଷୀମାନଙ୍କୁ ନେଇ ପଞ୍ଜୀକରଣ ତାରିଖ ଅଧିକ ଲୋକକୁ ନେଇ ଗୋଟିଏ ସପ୍ତାହ ସରକାରଙ୍କ କରିଛନ୍ତି। ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣକୁ ନେଇ ମନ୍ତ୍ରୀ କହିଛନ୍ତି, ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ଅଧ୍ୟାପକୁ ନେଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏନେଇ ବିଭାଗ ପକ୍ଷରୁ ଶାସନ ସଚିବ କି 14ଟି ଜିଲ୍ଲାପାଳଙ୍କୁ ନେଇ ସମସ୍ତ ସମୁଦାୟ ନିବେଦନକୁ ନେଇ ଚିଠି ଲେଖି ଜଣାଇଛନ୍ତି। ନମ୍ବର 3, ସ୍କୁଲ ଓ କଲେଜକୁ ନେଇ ପଦକ୍ଷେପ ନେଲେ ସରକାର। ତେବେ ଦେଶରେ ସ୍କୁଲ ଗୁଡ଼ିକ ଖୋଲିବାକୁ ନେଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯିବ। କୋଭିଡ-19 ମୁକାବିଲା ପାଇଁ ଘୋଷଣା କରାଯାଇଥିବାକୁ ନେଇ ଲକଡାଉନ ଅଧିବ ଶେଷ ହେବା ପରେ ଶିକ୍ଷା ଅନୁଷ୍ଠାନଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ରବିବାର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ପୋଖରିଆଲ କହିଛନ୍ତି ଯେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସୁରକ୍ଷା ସରକାରଙ୍କ ସଚିବ ପ୍ରାଥମିକ ଓ 21 ଦିନିଆ ଲକଡାଉନ ହଟିବା ପରେ ସ୍ଥଗିତ ଥିବା ପରେ ସମସ୍ତ ପରୀକ୍ଷା ଓ ଖାତା ଦେଖା ସୁଚାରୁ ରୂପେ କରାଯିବା ପରେ ଯୋଜନା ପ୍ରସ୍ତୁତ କରାଯାଉଥିବାକୁ ନେଇ ସ୍ପଷ୍ଟ କରିଛନ୍ତି। ନମ୍ବର 4, କରୋନା ମୁକାବିଲା ପାଇଁ ଆମେରିକା ପ୍ରଥମେ ମାଗିଲେ ସହାୟତା, ପରେ ଧମକ। ମହାମାରୀ କରୋନା ପାଇଁ ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲ ଭଳି ଔଷଧ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ନେଇ କେନ୍ଦ୍ର ସରକାର ମାଗିଲେ ସହାୟତା ଭାବେ ହଟାଇ ଦେଇଛନ୍ତି। କରୋନା ମୁକାବିଲା ପାଇଁ ହାଇକୋର୍ଟ ନେଇ ଉପଯୁକ୍ତ ଆଣ୍ଟିବଟିବାକୁ ନେଇ ହୋଇଥିବା ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ମଧ୍ୟରୁ ମାଗିଥିଲେ ସହାୟତା। ସୋମବାରଠାରୁ ଭାରତ ସରକାରଙ୍କୁ ସମସ୍ତ ପ୍ରକାର ମେଡିସିନ ରପ୍ତାନୀ ଉପରେ ଲାଗିଥିବା କଟକଣା ନେଇକି ଉଠାଇ ଦେଇଛନ୍ତି। ହେଲେ ହାଇଡ୍ରୋକ୍ଲୋରୋକୁଇନ୍ ଓ ପାରାସିଟାମଲକୁ କଟକଣା ତାଲିକାଭୁକ୍ତ କରିଛନ୍ତି। ନମ୍ବର 5, ସରକାର କଲେ ଗରିବ ଭାଇମାନଙ୍କୁ ନେଇ ଏକ ବଡ଼ ଘୋଷଣା, ଯାହାକି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡଙ୍କୁ ନେଇ ଦାନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାର ଲଢ଼େଇ ଦାନ ପାଇଁ ଏମିତି ନିବେଦନ କରିବା ସହ ରିଲିଫ ଫଣ୍ଡଙ୍କୁ ଦାନ କରିବାକୁ ନିବେଦନ କରିଛନ୍ତି। ଏଥିପାଇଁ ଏସବିଆଇ ଓ ଏଚଡିଏଫସି ଓ ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଠାରୁ ଏହି ଆଇଏଫଏସସି କୋଡ୍ ଦ୍ୱାରା ଜାରି କରାଯାଇଛି। ଗୁଗୁଲ ପେ ଏବଂ ଗୁଗୁଲ ପେମେଣ୍ଟ ଦ୍ୱାରା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଜରିଆରେ ଦାନ କରିପାରିବେ। ଅପେକ୍ଷା କରି କରୋନା ବିରୁଦ୍ଧରେ ଦୀର୍ଘଦିନ ଲଢ଼େଇ କରିବାକୁ ନେଇ ଚାଲି ରଖିଛନ୍ତି। ଲୋକ କ୍ଳାନ୍ତ ହେଉଥିବାକୁ ନେଇ ପରସ୍ପର ସହିତ ଏହିସବୁକୁ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନମ୍ବର 6, ଆମେରିକାର ମହାବଳ ବାଘକୁ କରୋନା ଭାଇରସକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ମଣିଷ ପରେ ଏବେ ଜୀବଜନ୍ତୁ ଉପରେ ନିଜର କାୟା ବିସ୍ତାର ଆରମ୍ଭ କରିବାକୁ ଲାଗିଛି କରୋନା ଭାଇରସ। ସୋମବାରଠାରୁ ଆକ୍ରମଣକୁ ନେଇ ନିୟୋଜିତ ସହରରେ ଥିବା ଏହି ଚିଡ଼ିଆଖାନାରେ ଗୋଟିଏ ମହାବଳ ବାଘ ଉପରେ କରୋନା ଭାଇରସର ପଜିଟିଭରେ ଚିହ୍ନଟ ହୋଇଛି। ନମ୍ବର 7, ରାଉରକେଲାରେ କରୋନା ସଂକ୍ରମଣର ମିଛ ପ୍ରକାଶ କରି ଜେଲ୍ ଗଲେ ଯୁବକ। ତେବେ କରୋନା ସମ୍ପର୍କିତ ନେଇ ଗୁଗୁଲରେ ପ୍ରଚାର କରିବାକୁ ନେଇ ନ କରିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଏହାକୁ ନେଇ ବୃକ୍ଷରୋପଣ ନ କରିବାରୁ, ଫେସବୁକରେ ମିଛ ପ୍ରକାଶ କରିବାରୁ ମହମ୍ମଦ ସିଂଙ୍କୁ ନେଇ ଜେଲ୍ ଭିତରକୁ ନିଆଯାଇଛି। ନମ୍ବର 8, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ନେଇକି ସରକାର କଲେ ବଡ଼ ଘୋଷଣା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେହି ଚାଷୀମାନଙ୍କୁ ନେଇ ଏବେ ଖୁସି ଖବର ଆସିଛି, ଯାହାକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏପ୍ରିଲ ମାସରେ ପଠାଇ ଦେଇଛନ୍ତି ଟଙ୍କା, ଯାହାକି କାଳିଆ ଯୋଜନା ବି ମିଳିବାକୁ ଯାଉଛି। ସରକାର ଏବେ ଗରିବ ଚାଷୀମାନଙ୍କୁ ଲକ୍ଷ୍ୟ କରି, ରବି ଫସଲକୁ ଲକ୍ଷ୍ୟ କରି ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି ସିଧାସଳଖ।
5000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।